The states. And education is the binding the two states together, which I find very interesting. And as Sri Mohanty ମଧ୍ୟ କହିଲେ ଯେ ଆମର ଅନେକ ଛାତ୍ରଛାତ୍ରୀ startups. ତେଣୁ ଓଡ଼ିଆ ଲୋକ ଯାଇ ସେଠି ବସବାସ କରୁଛନ୍ତି ଏବଂ ତା ସହିତ ସେମାନେ ତ ତାଙ୍କ ସଂସ୍କୃତିକୁ ନେଇକି ଯାଆନ୍ତି। Subhranshu is a creative writer also. ତାଙ୍କର ଗୋଟେ ସର୍ଟ ଷ୍ଟୋରି କଲେକ୍ସନ, ନିଜେ ଜଣେ କ୍ରିଏଟିଭ ଅଥର and ତାଙ୍କର ଗୋଟେ ବହୁତ ସୁନ୍ଦର ବହି ଅଛି of short story collections. So I'm sure.
Mohapatra. ମୁଁ ବାଙ୍ଗାଲୋରରେ ରହେ। ମୁଁ ପେଶାରେ ଗୋଟେ ବୈଜ୍ଞାନିକ, କିନ୍ତୁ ମୋର ଅବସର ସମୟରେ ମୁଁ ପୁସ୍ତକ ରଚନା କରେ। ମୁଁ ଏପର୍ଯ୍ୟନ୍ତ ପାଞ୍ଚଟି ବୁକ୍ ଲେଖିଛି। ଏଇଟା ହେଉଛି ମୋର ପଞ୍ଚମ ପ୍ରକାଶିତ ପୁସ୍ତକ। ଏଇ ପୁସ୍ତକର ନାଁ ହେଉଛି Beyond Obvious. This is about the relationship between Odisha and Karnataka.
Sir, ଏ ପୁସ୍ତକ ଭିତରେ ଷ୍ଟୋରି ଉପରେ କ'ଣ ତାର ଅଛି ମୁଖ୍ୟ ବିଶେଷ?
ଆମର ଓଡ଼ିଶା ଆଉ କର୍ଣ୍ଣାଟକ ଭିତରେ ଯେଉଁ ରିଲେସନସିପ୍ ଅଛି, ତା ବିଷୟରେ ଗବେଷଣା କରିକି ମୁଁ ଲେଖିଛି। କାହିଁକି ନା ଏବେ ଓଡ଼ିଶାରୁ ବହୁତ ଲୋକ କର୍ଣ୍ଣାଟକ, ପର୍ଟିକୁଲାରଲି ବାଙ୍ଗାଲୋରରେ ଯାଇକି ବସବାସ କରୁଛନ୍ତି। ଆମେ ଅନୁମାନ କରୁ ଓଡ଼ିଆ ଲୋକଙ୍କ ସଂଖ୍ୟା ବାଙ୍ଗାଲୋରରେ ଏବେ 10 ଲକ୍ଷ ମଧ୍ୟ ଅଧିକ। ତ ସେମାନଙ୍କ ଭିତରେ ସବୁବେଳେ ଗୋଟେ ଜିଜ୍ଞାସା ରହିଥାଏ ଯେ ଆମେ ଯେଉଁ ରାଜ୍ୟରୁ ଆସିଛୁ ଓଡ଼ିଶାରୁ, ଆଉ ଯେଉଁ ରାଜ୍ୟରେ ବସବାସ କରୁଛୁ କର୍ଣ୍ଣାଟକ, ତା ଭିତରେ ରିଲେସନସିପ୍ କ'ଣ? ଆମେ ଓଡ଼ିଶାକୁ ଭୁଲି ପାରୁନୁ, କର୍ଣ୍ଣାଟକକୁ ଛାଡ଼ି ପାରୁନୁ। ତ ଏଇ ଦୁଇଟା ଭିତରେ ଆମେ ଯଦି ରିଲେସନସିପ୍ ଜାଣିବାକୁ ଚାହୁଁଛୁ, ତାହେଲେ ଯଦି କୌଣସି ବୁକ୍ ଏ ବିଷୟରେ କିଛି ଜଣେ ଲୋକ ଗବେଷଣା କରି ବାହାର କରେ, ସେଥିରେ ସେମାନଙ୍କର ବହୁତ ଇଣ୍ଟରେଷ୍ଟ ଥିଲା। ତ ମୁଁ ପାଣ୍ଡେମିକ୍ ଟାଇମ୍ରେ ଯେତେବେଳେ ସମୟ ପାଇଲି, ଏ ବିଷୟରେ ବିଶେଷ ଭାବରେ ଗଭୀର ଭାବରେ ଅନୁସନ୍ଧାନ କଲା ପରେ ବିଭିନ୍ନ ଦିଗରୁ ଅନୁସନ୍ଧାନ କରି ବହିଟା ମୁଁ ଲେଖିଛି। ପଲିଟିକାଲ ରିଲେସନସିପ୍ କ'ଣ ଅଛି, କେଉଁ ରାଜ୍ୟ କେଉଁ ରାଜ୍ୟ କେତେବେଳେ କ'ଣ ଆଟାକ୍ କରିଥିଲା, କାହାକୁ କେଉଁମାନେ ଦଖଲ କରିଥିଲେ, କାହା କାହା ସହିତ କାହାର ସମ୍ପର୍କ ଥିଲା, ଇକୋନୋମିକ୍ ରିଲେସନସିପ୍ କ'ଣ ଥିଲା, କଲଚରାଲ ରିଲେସନସିପ୍ କ'ଣ ଥିଲା, ଏଜୁକେସନାଲ ରିଲେସନସିପ୍ କ'ଣ ଥିଲା, ମିଲିଟାରୀ ରିଲେସନସିପ୍ କ'ଣ ଥିଲା, ସ୍ପିରିଚୁଆଲ ରିଲେସନସିପ୍ କ'ଣ ଥିଲା, ଏସବୁ ଉପରେ ଗବେଷଣା କରିକି ମୁଁ ବହିଟା ଲେଖିଛି। ଅଶୋକଙ୍କ ସମୟଠୁ ମୌର୍ଯ୍ୟବଂଶଠୁ ଆରମ୍ଭ କରି ଏପର୍ଯ୍ୟନ୍ତ, ମାନେ ଆପଣଙ୍କର କେଶରୀ ବଂଶ ହଉ, ଖାରବେଳଙ୍କ ସମୟ ହଉ, ଗଙ୍ଗବଂଶ, ସୂର୍ଯ୍ୟବଂଶ, ଆଫଗାନ ମାନେ ଆସିଲେ, ମୋଗଲ ମାନେ ଆସିଲେ, ମରାଠା ମାନେ ଆସିଲେ, ବ୍ରିଟିଶ ଆସିଲେ, ବ୍ରିଟିଶ ପରେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ବି ଆମ ରିଲେସନସିପ୍ କ'ଣ, ତାରି ଉପରେ ଆମେ ଭଲ ଭାବରେ ଗବେଷଣା କରିକି ଲେଖିଛି। ସାମ୍ପ୍ରତିକ ପରିସ୍ଥିତିରେ ମଧ୍ୟ ଓଡ଼ିଶା ଆଉ କର୍ଣ୍ଣାଟକ ଭିତରେ ରିଲେସନସିପ୍ କ'ଣ ରହିଛି, କେଉଁ କେଉଁ ଓଡ଼ିଆ ଲୋକମାନେ ଯାଇକି ସୁବ୍ରତ ବାଗଚୀ ହୁଅନ୍ତୁ କି ସେନାପତି ସାର୍ ହୁଅନ୍ତୁ ୱିପ୍ରୋର, ସେମାନେ କେମିତି ଓଡ଼ିଶାରୁ ଯାଇ କର୍ଣ୍ଣାଟକରେ ବସବାସ କରୁଛନ୍ତି, କର୍ଣ୍ଣାଟକର ଫିଲ୍ମ ଆସିକି ସେ କାନ୍ତାରା ହଉ କି ପୁଷ୍ପା ହଉ, ଏସବୁ ମୁଭି ଓଡ଼ିଶାରେ ମଧ୍ୟ କେମିତି ଭଲ ଚାଲିଛି, ଓଡ଼ିଆ ମୁଭି ଦମନ ଯିଏକି କର୍ଣ୍ଣାଟକରେ ଭଲ ବିଜନେସ୍ କରୁଛି, ତା ଉପରେ ଲେଖା ହେଇଛି।
ଆଜି ସାର୍ ଆପଣ କେଉଁମାନେ ଅତିଥି ଆସିଥିଲେ? ଅତିଥିମାନଙ୍କ ଭିତରେ ପୁସ୍ତକଟିର କ'ଣ ଉନ୍ମୋଚନ ହେଇଥିଲା?
ଆଜିର ଅତିଥି ଥିଲେ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ପ୍ରଫେସର ସଞ୍ଜୀବ ହୋତା, ଅବସରପ୍ରାପ୍ତ ପୋଲିସ ଡିଜି ଅମିୟ ଭୂଷଣ ତ୍ରିପାଠୀ, ଆଉ ଡକ୍ଟର ଆଦ୍ୟାଶା ଦାସ, ଆଉ ଆମର ଏଠାର ଇଣ୍ଟାକ୍ର ଯେଉଁ ଭୁବନେଶ୍ୱର ଚାପ୍ଟରର ଯିଏ ମୁଖ୍ୟ ପ୍ରଫେସର ଅନିଲ ଧୀର ଅଛନ୍ତି, ଆଉ ବିଶ୍ୱରଞ୍ଜନ ମହାନ୍ତି, ଯିଏକି ଗ୍ରୀନ୍ ପିସ୍ ଇଣ୍ଟରନ୍ୟାସନାଲର ସାଉଥ୍ ଏସିଆର ହେଡ୍, ସେମାନଙ୍କର ହାତରେ ମୋ ବହିଟା ଆଜି ଉନ୍ମୋଚନ ହେଇଛି। ତେଣୁ ବହୁତ ବହୁତ ନିଜକୁ ସୌଭାଗ୍ୟ ମନେ କରୁଛି। ଏଇ ବହିଟା ଆପଣ ଚାହିଁଲେ ଆମାଜନ କିମ୍ବା ଫ୍ଲିପକାର୍ଟରେ ଅନଲାଇନରେ ପାଇପାରିବେ।
ସାର୍, ପାଠକମାନଙ୍କୁ କେତେ ଆଦୃତ କରିପାରିବ ଏ ବହି ପଢ଼ିକି ଆପଣ ଭାବିପାରୁଛନ୍ତି?
ମୁଁ ଭାବୁଛି ବର୍ତ୍ତମାନ ପରିସ୍ଥିତି ଯେତେବେଳେ ଓଡ଼ିଶା ଆଉ କର୍ଣ୍ଣାଟକ ଭିତରେ ଏତେ ଷ୍ଟ୍ରଙ୍ଗ ବଣ୍ଡ ଅଛି, ଏତେ ଓଡ଼ିଆ ଲୋକ କର୍ଣ୍ଣାଟକରେ ବସବାସ କରୁଛନ୍ତି, ଏତେ କନ୍ନଡ଼ ଇନଫ୍ଲୁଏନ୍ସ ଅଛି ଆମ ଉପରେ, ଆଉ ଆମ ଇନଫ୍ଲୁଏନ୍ସ ମଧ୍ୟ ଗଜପତି ରାଜାମାନଙ୍କର ଇନଫ୍ଲୁଏନ୍ସ କର୍ଣ୍ଣାଟକରେ ବହୁତ ଅଛି। ସେଇ ଯେଉଁ ସବୁ ଜିନିଷ ଗୁଡ଼ା ମୁଁ ଏଥିରେ ଉନ୍ମୋଚନ କରିଛି, ମୁଁ ଭାବୁଛି, ଆଶା କରୁଛି ଏ ବହିଟା ପାଠକମାନଙ୍କ ଦ୍ୱାରା ବହୁତ ଅଧିକା ଆଦୃତ ହେବ। ମୋର ସେଇଟା ଆଶା ଆଉ ବିଶ୍ୱାସ।
Thank you sir.
ମୁଁ ଅନିଲ ଧୀର, ମୁଁ ଇଣ୍ଟାକ୍ର ଭୁବନେଶ୍ୱର ଚାପ୍ଟରର କନଭିନର ଆବାହକ।
କ'ଣ କହିବେ ସାର୍?
ଆଜି ଯେଉଁ ବହିଟା ଶୁଭ୍ରାଂଶୁ ମହାପାତ୍ରଙ୍କର ବହି ଯେଉଁଥିରେ ଲେଖିଛନ୍ତି, ଯେଉଁଟା ଓଡ଼ିଶା କର୍ଣ୍ଣାଟକା କନେକ୍ସନ୍ ଉପରେ, ତାର ଆଜି ଆମେ ଏଠି ଉନ୍ମୋଚନ କରିଲୁ। ମୁଁ ଗୋଟେ ଅନସେଟ୍ରେ କହିବି, ଆଜି ଡେଟ୍ରେ ଯଦି ଆପଣଙ୍କୁ କିଏ ପଚାରେ କି କୁହାଯାଏ କି ଓଡ଼ିଶା ରାଜଧାନୀ କ'ଣ, ଓଡ଼ିଶା ରାଜଧାନୀ ଆଜି ବାଙ୍ଗାଲୋର ଆଜ୍ଞା। 10,80,000 ଓଡ଼ିଆ ସେଠି ଅଛନ୍ତି। ଓଡ଼ିଶାର କେଉଁ ସହରରେ ଏତିକି ପପୁଲେସନ୍ ନାହିଁ। ହେଇପାରେ ରାୟପୁରରେ କିଛି ପପୁଲେସନ୍ ବେଶୀ ହେଇପାରେ, ସେଇଟା ଗୋଟେ ବର୍ଡ଼ରିଂ ଷ୍ଟେଟ୍। କିନ୍ତୁ ଆଜି ଡେଟ୍ରେ ଯଦି ସବୁଠୁ ବଡ଼ ରିପ୍ରେଜେଣ୍ଟେସନ୍ ଓଡ଼ିଆମାନଙ୍କର ଅଛି, ସେଇଟା ହେଲା ବାଙ୍ଗାଲୋରରେ। ବୋଧେ ପୁରା ଫରେନ୍ ଡାଏସ୍ପୋରାରେ, ଆମେରିକା, କାନାଡ଼ା, ଇଂଲଣ୍ଡରେ ମିଶାଇ ଦେଇକି ଯେତିକି ଓଡ଼ିଆ ନାହାନ୍ତି, ସେତିକି ଖାଲି ବାଙ୍ଗାଲୋରରେ ଅଛନ୍ତି। ମୁଁ ଏଇଟା ଏ ଯେଉଁ ବହିଟା ଲେଖା ହେଇଛି, ଏଇଟା କଣ୍ଟେମ୍ପୋରାରୀ ଆଉ ତାର ବ୍ୟାକ୍ ହିଷ୍ଟ୍ରିର ବି ଲେଖା ହେଇଛି। ଆଜିର ପରିସ୍ଥିତି ଆପଣଙ୍କୁ ଅଥର ଆଉ ଭଲରେ କହିବେ। ସେଇଠି ଓଡ଼ିଆ ଏତେ ଅଛନ୍ତି, ତାଙ୍କ ଯୋଗଦାନ କ'ଣ, ସେମାନେ କେମିତି ତାଙ୍କ ଇକୋନୋମିକୁ ହେଲ୍ପ କରୁଛନ୍ତି, ସେ ଲେଖିଛନ୍ତି। ହିଷ୍ଟୋରିସିଟିରେ ବି କଳିଙ୍ଗର ଇନଫ୍ଲୁଏନ୍ସ ଖାଲି କର୍ଣ୍ଣାଟକା ନୁହେଁ, କଳିଙ୍ଗ ରାଜାଙ୍କର ଇନଫ୍ଲୁଏନ୍ସ ଆନ୍ଧ୍ର, ଆଜି ଡେଟ୍ର ତେଲେଙ୍ଗାନା, ତାମିଲନାଡ଼ୁ, ପ୍ରାୟ ଚାରି ମହାରାଷ୍ଟ୍ରରେ ବି କିଛି ସାଇଜ୍ ଥିଲା। ଆମେ ଇଣ୍ଟାକ୍ରେ ବହୁତ ଶୀଘ୍ର ହିଁ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରୁଛୁ, ଯେଉଁଥିରେ ଯେତିକି ବି ଓଡ଼ିଆ ଆର୍କିଟେକ୍ଚର, ଶିଳାଲିପି ଯାହା ବି ଅଛି ଏଇ ଚାରିଟା ଷ୍ଟେଟ୍ରେ, ତାକୁ ଆମେ ଡିଟେଲରେ ଡକ୍ୟୁମେଣ୍ଟ କରିବୁ, କାହିଁକି ଆଜି ଯାଏଁ ଡକ୍ୟୁମେଣ୍ଟ ହେଇନାହିଁ। ଏ ବହିରେ ଗୋଟେ ଚାପ୍ଟର ସେଇ ଯେଉଁ ଏନ୍ସିଏଣ୍ଟ ଟ୍ରେଡ଼ିସନ୍ସ, ଆମର connection between Kalinga and Karnataka B highlight ହେଇଛି। ବହୁତ ଭଲ ବହିଟା। ଏ ବହିଟା ଗୋଟେ କମ୍ପ୍ଲିଟ୍ ରିସର୍ଚ୍ଚ ନୁହେଁ, କିନ୍ତୁ ଏ ବହି ପଢ଼ିକି ଆଉ ବହୁତ ରିସର୍ଚ୍ଚ କରିହେବ। This will be a precursor for days to come. ଆଉ ଗୋଟେ ବହୁତ ସ୍ୱାଗତଜନୀୟ ମୁଁ କହିବି, ଖାଲି କର୍ଣ୍ଣାଟକା ନୁହେଁ, ଓଡ଼ିଆ ଡାଏସ୍ପୋରା ସବୁ ଷ୍ଟେଟ୍ରେ ଅଛନ୍ତି। ମୁଁ ଇଣ୍ଟାକ୍ କାମରେ ଯେତେବେଳେ ବୁଲେ, ମୁଁ ଦେଖିଛି। 2014 ଇଲେକ୍ସନରେ ମୁଁ ରାଜନାଥ ସିଂ ପାଇଁ ଲକ୍ଷ୍ନୌ ଯାଇଥିଲି, 44,000 ଓଡ଼ିଆ ସେଠି ଅଛନ୍ତି। ଆଉ ଇଏ କ'ଣ ସେକେଣ୍ଡ ଜେନେରେସନ୍, ଥର୍ଡ଼ ଜେନେରେସନ୍। ଆପଣ ପଞ୍ଜାବ ଗଲେ ସାଇଜେବଲ୍ ଓଡ଼ିଆ ପପୁଲେସନ୍, ହିମାଚଳ, ଚଣ୍ଡିଗଡ଼, ଆଣ୍ଡାମାନ ନିକୋବର। ଯେ ଆମେ ଭାବୁ ଓଡ଼ିଆ ଯେଉଁ ମାନେ ଆମର ଯେଉଁ ପପୁଲେସନ୍ଟା ଖାଲି ବାହାରେ ଆମେରିକାରେ କି କେଉଁଠି ଅଛି କି ଦାଦନ ଖଟିବା ପାଇଁ ଯାଆନ୍ତି, ନାହିଁ। ସେମାନେ ସେଠି ଘର କରିକି ତାଙ୍କର ସୋସାଇଟି, ତାଙ୍କର କଲଚର୍ ସାଙ୍ଗରେ ଆସିମିଲେଟ୍ କରି ତାଙ୍କର ନିଜ ଆଇଡେଣ୍ଟିଟି ବି ରଖିଛନ୍ତି। ଆମକୁ ବହୁତ ଆଶ୍ଚର୍ଯ୍ୟ ହେଲା, ଯେତେ ଆମ ପର୍ବପର୍ବାଣୀ, ଆମ ଖାଇବା ଜିନିଷ, ରଥଯାତ୍ରା, ଏତେ ବର୍ଷ ପରେ ବି, 100 ବର୍ଷ ପରେ ବି ସେମାନେ ତାକୁ ସବୁ ମେଣ୍ଟେନ୍ କରନ୍ତି। ଏଗୁଡ଼ା ସବୁ ଡକ୍ୟୁମେଣ୍ଟ କରିବା କଥା। ଓଡ଼ିଶା ସରକାର ଆକୁ ଇଣ୍ଟରେଷ୍ଟ ନେବା କଥା। ଯେମିତି ଆମ ପାଇଁ NRI population, Odia diaspora ଆମେରିକାରେ ଯେତିକି ଇମ୍ପୋର୍ଟାଣ୍ଟ, ବାକି ରାଜ୍ୟରେ ବି ଯେତିକି ଓଡ଼ିଆ ଅଛନ୍ତି। ଆମେ ଜାଣିଛୁ ବେଙ୍ଗଲରେ, ଝାଡ଼ଖଣ୍ଡରେ ଆଗରୁ ଆମେ ଓଡ଼ିଆ ବହି ଦେଉଥିଲୁ, କିଛି କିଛି ପିଲାଙ୍କୁ ଓଡ଼ିଆ ପାଠ ବି ପଢ଼ା ହେଉଥିଲା, ଯେଉଁଟା ଏବେ ଧୀରେ ଧୀରେ ବନ୍ଦ ହେଇଯାଉଛି। ସରକାର ତା ଆଡ଼େ ଏତେ ଆଉ ଇଣ୍ଟରେଷ୍ଟ ଦେଉନି। କିନ୍ତୁ ତାଙ୍କର ଯାହା ଅଛି କଲଚର୍ ଆଇଡେଣ୍ଟିଟିକୁ ମେଣ୍ଟେନ୍ କରିବା ପାଇଁ ଏମିତିଆ ବହି ବି ଗୋଟେ step in the right direction.
Sir, କ'ଣ ଅଛି ବହିରେ?
ମୁଁ ଯେମିତି କହିଲି ଆପଣଙ୍କୁ, ପ୍ରେଜେଣ୍ଟ ଡେ ଆଉ ପାଷ୍ଟ ଯୋଡ଼େ ଓଡ଼ିଆଙ୍କର ଯୋଗଦାନ in the economy, in the culture of Karnataka ଯାହା ଅଛି, ସେଇଟା ଲେଖା ହେଇଛି। ଆଜି ଡେଟ୍ର ଲେଖା ହେଇଛି। ପୂର୍ବ 100 ବର୍ଷ, 500 ବର୍ଷ, 600 ବର୍ଷ ଯେଉଁ ଇନଫ୍ଲୁଏନ୍ସ, ସେଇଠି ବି ସେ ଭଲ ରିସର୍ଚ୍ଚ କରିକି ଲେଖିଛନ୍ତି। ମୁଁ ପୁଣି କହିଲି, ଏଇଟା ଗୋଟେ ଚଟି ବହିଟା ଆଜ୍ଞା, ଏଇଟା ଗୋଟେ କମ୍ପ୍ଲିଟ୍ ବହି ନୁହେଁ, କିନ୍ତୁ ଏଇଟା ଗୋଟେ ଭଲ ଡକ୍ୟୁମେଣ୍ଟ, ଯେଉଁ ଡକ୍ୟୁମେଣ୍ଟକୁ ପଢ଼ିକି ଆଉ ବହୁତ ରିସର୍ଚ୍ଚ କରିହେବ। ଗୋଟେ ଗୋଟେ ଆଙ୍ଗେଲ୍ ଦେଇଛନ୍ତି ସେ, ଅଲଗା ଫ୍ୟାସେଟ୍ ଦେଇଛନ୍ତି, ଯେଉଁଟା ଆଗରୁ କେବେ ଏମିତି ଡକ୍ୟୁମେଣ୍ଟ ହେଇକି ବହି ଫର୍ମରେ ଆସିନାହିଁ।
Thank you.